ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ନିଜ କର୍ମ ଜାରି ରଖ। ତମେ ଯେତେବେଳେ ଶିଖିଯିବ କେଉଁଟା ଠିକ୍, ସେତେବେଳେ ନିଜ ମନ ଦୃଢ଼ କରିନିଅ। ତମେ କାମଟି କରିପାରିବ, କରିପାରିବ, କରିପାରିବ। ଯେବେ କ୍ଳାନ୍ତ ହୋଇପଡ଼ିବ, ଈଶ୍ୱରଙ୍କ ପାଖରୁ ଅନୁଗ୍ରହ ପ୍ରାପ୍ତି ହେବ। ତମେ ଯଦି ଅକୃତକାର୍ଯ୍ୟ ହୁଏ ଏବଂ ଭୁଲଟିଏ କରିବସ, ତାହେଲେ ତୁମକୁ ଜାଗ୍ରତ ହେବାକୁ ପଡ଼ିବ। ନିଜର ମନକୁ ପରିଷ୍କାର କରି ସେଇ କାମ ପାଇଁ ପ୍ରସ୍ତୁତ ହୁଅ। ଶୈତାନ ଯାହା କରୁଛି କରୁ, ତମେ ଏ କାମରୁ ବିରତ ହେବ ନାହିଁ, କେବେ ନୁହଁ। ମୁଁ କୌଣସି ପରିସ୍ଥିତିରେ ନିଜ ବିଶ୍ୱାସର ପୃଷ୍ଠଭୂମିରୁ ହଟିଯିବି ନାହିଁ। ମୁଁ ସେଇଆ କରିବାକୁ ଯାଉଛି ଯାହାକୁ ମୁଁ ଠିକ୍ ବୋଲି ବିଚାର କରେ, ଆଉ ମୁଁ ଜାଣେ ଯେ ପରିଶେଷରେ ନ୍ୟାଯ୍ୟ ଫଳ ମୋତେ ପ୍ରାପ୍ତ ହେବ, କାରଣ ଈଶ୍ୱର ଜଣେ ମଣିଷ ନୁହନ୍ତି ଯେ ମିଥ୍ୟାକୁ ପ୍ରଶ୍ରୟ ଦେବେ। ତାହା ହିଁ ହେଉ। ଆଜି ଏଠି ଅନେକ ଲୋକ ଅଛନ୍ତି ଯେଉଁମାନେ ଟିଭି ମାଧ୍ୟମରେ ଦେଖୁଛନ୍ତି। ସେମାନେ ଚାରିପାଖରେ ପୂର୍ଣ୍ଣ ମାତ୍ରାରେ ଅଛନ୍ତି, ଅର୍ଥାତ୍ ଆପଣମାନେ ପୂର୍ଣ୍ଣ ମାତ୍ରାରେ ଈଶ୍ୱରଙ୍କ ବାଣୀରେ ବିଶ୍ୱାସ କରି ଆସୁଛନ୍ତି। ଏହି ଚିରାଚରିତ ନିୟମକୁ ଆପଣମାନେ ଡେଭେଙ୍କ ଭଳି ପରୀକ୍ଷା କରିଛନ୍ତି। ଆପଣ ମୋ ସହିତ ବି ପରୀକ୍ଷା କରିପାରନ୍ତି। ଯଦି ଶବ୍ଦଟି ସହିତ ଆପଣ କର୍ମ କରନ୍ତି, ଶବ୍ଦଟି ବି କର୍ମ କରେ। ଆପଣମାନଙ୍କ ଭିତରୁ କେତେ ଜଣ ଅଧ୍ୟବସାୟୀ ହେବା ଦ୍ୱାରା ନିଜ ଜୀବନର ଅସାଧାରଣ ଓ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ଦେଖିଛନ୍ତି? କିନ୍ତୁ ସେସବୁ ରାତାରାତି ହେଇଯାଏ ନାହିଁ। ଈଶ୍ୱରଙ୍କ ନିର୍ଦ୍ଦେଶରେ 28 ବର୍ଷ ତଳେ ମୁଁ ମନ୍ତ୍ରାଳୟକୁ ଆସିଲି। ମନ୍ତ୍ରାଳୟ କେମିତି ଗଢ଼ିବି ସେ କଥା ମୁଁ ଭାବିନଥିଲି। ତା ପରଦିନ ରାତି ପାହିଲା ପରେ ମୁଁ ଜନପ୍ରିୟତା ପାଇବି ମୁଁ ଜାଣିନଥିଲି। କିନ୍ତୁ ମୁଁ ଏକାକିତ୍ୱ ଭାବରେ ଗତି କରୁଥିଲି ଏବଂ ନିସ୍ତବ୍ଧ ବର୍ଷମାନଙ୍କ ଭିତରେ ଆଉ ଈଶ୍ୱରଙ୍କର ମୋ ସହିତ ସମ୍ବନ୍ଧିତ ହେବାରେ, ମୋତେ ପରିବର୍ତ୍ତନ କରିବାରେ, ମୋ ଦୃଷ୍ଟିଭଙ୍ଗୀ ବଦଳାଇବାରେ, ମୋତେ ସେଇ ଭିତରେ ଦେଇ ଗତି କରିବାକୁ ଦେବାରେ, ଯାହାକୁ ମୁଁ ଭାବୁଥିଲି କଷ୍ଟକର ଏବଂ ଅନୁଚିତ ଏବଂ କଠିନ ଜିନିଷ, ଲୋକେ ମୋ ବିରୁଦ୍ଧରେ ଯିବା, ଲୋକେ ମୋତେ ତଉଲିବା, ମୋର ସମାଲୋଚନା କରିବା, ବାରମ୍ବାର ବାରମ୍ବାର କ୍ରମାଗତ ଭାବରେ ମୁଁ କହି ରଖେ, ଏସବୁ ମନଗଢ଼ା ନୁହେଁ। ଆଉ ତାର ପ୍ରମାଣ ହେଉଛି ମୁଁ ଏବେ ବି ଏଇଠି ଅଛି। ଆମେନ୍। ମୁଁ ଆପଣଙ୍କୁ କିଛି କଥା କହିବି, ତାହା ଏକ ଭଲ ସାକ୍ଷ୍ୟ ପ୍ରଦାନ ହେବ। ସମସ୍ତେ କୁହନ୍ତୁ, ମୋର ସାକ୍ଷୀ ହେଉଛି
ମୋର ସାକ୍ଷୀ ହେଉଛି
ମୁଁ ଏବେ ବି ଏଠି ଅଛି।
ମୁଁ ଏବେ ବି ଏଇଠି ଅଛି।
ଠିକ୍ ଅଛି। ଆପଣ ଜାଣନ୍ତି, ଅନେକ ଲୋକ ଇଚ୍ଛା କରନ୍ତି ସେମାନଙ୍କର ଈଶ୍ୱରଙ୍କ ସହିତ ସମ୍ପର୍କ ଥାନ୍ତା। ମୁଁ ଚାହେଁ ଈଶ୍ୱରଙ୍କ ନିକଟତର, ମୁଁ ତାଙ୍କର ଅବସ୍ଥିତିକୁ ଉପଲବ୍ଧି କରନ୍ତି, ମୋର ଗୋଟେ ପ୍ରାର୍ଥନାମୟ ଜୀବନ ହୁଅନ୍ତା, ମୁଁ ପ୍ରଭୁଙ୍କୁ ଭଲରେ ଜାଣନ୍ତି। ଆପଣ ଜାଣନ୍ତି, ପଲ୍ ଫିଲିପିଆନ୍ସରେ କହିଛନ୍ତି, ମୋର ଦୃଢ଼ ଉଦ୍ଦେଶ୍ୟ ଯେ ମୁଁ ତାଙ୍କୁ ଜାଣିପାରିବି ଆଉ ମୁଁ କ୍ରମାଗତ ଭାବରେ ସଭାକୁ ପ୍ରେମ କରେ। ପଲ୍ ଏକଥା ଭାବିନଥିଲେ ଯେ ଏସବୁ ରାତାରାତି ଘଟିଯାଉଛି। ସେ କହିବାକୁ ଆରମ୍ଭ କଲେ, ମୁଁ ଦୃଢ଼ ପ୍ରତିଜ୍ଞ, ମୋର ଗୋଟେ ଉଦ୍ଦେଶ୍ୟ ଅଛି ଯେ ମୁଁ ନିଶ୍ଚିତ ରୂପରେ ଖ୍ରୀଷ୍ଟଙ୍କୁ ଜାଣିପାରିବି। ସେ କହିଲେ ଜାଣିବି। ସେ ଏମିତି ଜାଣିବାକୁ ଚାହିଁନଥିଲେ, ସେ ବୁଝିଥିଲେ ଜାଣିବା। ସେ ଏକ ଗଭୀର ତତ୍ତ୍ୱକୁ ବୁଝି ଚାହୁଁଥିଲେ, ତାଙ୍କୁ ଅନ୍ତରଙ୍ଗ ଭାବରେ ଜାଣିବାକୁ, ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିବାକୁ, ଜୀବନର ପ୍ରତିଟି ଅବସ୍ଥାରେ ଖ୍ରୀଷ୍ଟଙ୍କ ସହ ନିକଟତାରେ ଈଶ୍ୱରଙ୍କ ଚରିତ୍ର ଜାଣିବାକୁ। ମୋତେ ବିଶ୍ୱାସ କରନ୍ତୁ, ଯୀଶୁଙ୍କ ନାମରେ ଥିବା ଶକ୍ତିକୁ ଜାଣିବାକୁ, ଯୀଶୁଙ୍କ ନାମରେ ସେ ନାମରେ ଥିବା ନିୟମକୁ ପରୀକ୍ଷା କରିବାକୁ। ମୁଁ ତାଙ୍କୁ ଜାଣିବାକୁ ଚାହେଁ। ମୁଁ ତାଙ୍କୁ ପରୀକ୍ଷାମୂଳକ ଭାବେ ଜାଣିବାକୁ ଚାହୁଁଛି। ମୁଁ ଚାଲିବାକୁ ଚାହେଁ ଏମିତି ଯୀଶୁ ମୋ ହାତ ଧରିଥିବେ ଆଉ ମୁଁ ଏ ଭିତରୁ ବାହାରି ଆସିବି ଆଉ କହିବି, ଲୋକମାନେ ଶୁଣ ମୋ କଥା। ଆମେ ଲୋକମାନଙ୍କୁ କହୁ, ତମେ ଯୀଶୁଙ୍କୁ ଜାଣ କି? ତାହା ହିଁ ହେଉ। ଜାଣିବା ଆଉ କରିବା ଭିତରେ ବହୁତ ତଫାତ ଅଛି, ବହୁତ। ତମ ଜୀବନରେ ଯେତେବେଳେ ଏକ ବିପର୍ଯ୍ୟୟ ଆସେ, କିଛି କଥା ତମେ ବୁଝିପାର ନାହିଁ, କିଛି କଥା ଠିକ୍ ବୋଲି ଗ୍ରହଣ କରିପାର ନାହିଁ, କିଛି କଥା ପ୍ରକାଶ କରିପାର ନାହିଁ, କିଛି କଥା ଦେଖି ଇଚ୍ଛା କର ଚିତ୍କାର କରିବାକୁ, ଦୌଡ଼ିବାକୁ ଆଉ ସବୁକିଛି ଛାଡ଼ିଦେବାକୁ। କିନ୍ତୁ ତମେ ଥରେ ଈଶ୍ୱରଙ୍କ ସହିତ ଚାଲିବାକୁ ଇଚ୍ଛା କର, ଦେଖିବ ମଧ୍ୟରାତ୍ରିର ପହରରେ ସେ କେବଳ ତମ ପାଖରେ ଥିବେ। ବର୍ତ୍ତମାନ ତମେ କହିବାକୁ ଆରମ୍ଭ କରିପାର, ମୁଁ ତାଙ୍କୁ ଜାଣେ, ମୁଁ ତାଙ୍କ ପ୍ରତ୍ୟାଗମନର ଶକ୍ତିକୁ ଜାଣେ। ଶକ୍ତିହୀନ ଲୋକଙ୍କ ପାଖରେ ମୁଁ ଟିକେ ଅବସନ୍ନ ହେଇପଡ଼େ। ନା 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 ନା, ନାଇଁ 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 ନାଇଁ, ମୁଁ ପାରିବିନି, ନାଇଁ ନାଇଁ ନାଇଁ। ମୁଁ ଏଇ ଟେପ୍ ସବୁ କିଣିଲି ଏବଂ ମୁଁ ତୁମ ତିନିଟି ସଭାକୁ ଆସିଲି, ମୁଁ କିଛି ବୁଝିପାରିଲିନି। ଦିନେ ଗୋଟେ ସ୍ତ୍ରୀ ଲୋକ ମୋ ପାଖକୁ ଆସିଲା, ଅଣ୍ଟାରେ ହାତ ରଖି କହିଲା, ଏ ଟଙ୍କା ଫେରା। ମୁଁ କହିଲି, ତମେ କ'ଣ ଚାହୁଁଛ? ତମ ଟଙ୍କା ଫେରସ୍ତ ଚାହୁଁଛ? ସେ କହିଲା, 2 ସପ୍ତାହ ହେଲା ମୁଁ ଏହା କରୁଛି, କିଛି କାମ ଦଉନି। ଆମେ କିଛି ଗ୍ରହଣ କରୁନାହୁଁ ଏବଂ ଗୋଟେ ସୂତ୍ରଟିଏ ବିକ୍ରି କରୁଛୁ ଯାହାକି ଯଦି ଆପଣ ବାହାରକୁ ଯାଆନ୍ତି ଆଉ ଦୁଇଥର ଏହାକୁ କରନ୍ତି, ତେବେ ଏହି ଯାଦୁ ଆପଣଙ୍କ ଜୀବନରେ ମଧ୍ୟ ଘଟିବ, ଏମିତିକି ଆପଣଙ୍କ ସବୁ ସମସ୍ୟା ଚାଲିଯିବ। ଆମେ ଆପଣଙ୍କୁ ଈଶ୍ୱରଙ୍କ ଶବ୍ଦ ବିଷୟରେ ଶିକ୍ଷା ଦେଉଛୁ। ଆମକୁ ସାହାଯ୍ୟ କର। ଈଶ୍ୱରଙ୍କ ଶବ୍ଦ ଆପଣମାନଙ୍କୁ କ୍ରମାଗତ ଶିକ୍ଷା ଦେବାରେ ଆମକୁ ସାହାଯ୍ୟ କର। ଆପଣମାନେ କୁହନ୍ତୁ, ମୁଁ କରିଚାଲିବି, ମୁଁ କରିଚାଲିବି, ମୁଁ କରିଚାଲିବି, ମୁଁ କରିଚାଲିବି, ମୁଁ କରିଚାଲିବି। ମୁଁ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଯେ ପ୍ରତିଶ୍ରୁତିବଦ୍ଧ ହେବା ହିଁ ପ୍ରକୃତ ଶକ୍ତି ନିହିତ। ଶୁଣନ୍ତୁ, ଲୋକେ ଆଜିକାଲି ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ଇଚ୍ଛା କରୁନାହାନ୍ତି, ତେଣୁ ସମସ୍ତେ ଅବିବାହିତ ରହି ଏକାଠି ଜୀବନ ବିତେଇବାକୁ ଚାହୁଁଛନ୍ତି। ଓ ଆନ୍ତର୍ଜାତିକ ଟିଭି ମାଧ୍ୟମରେ ମୁଁ ଏକଥା କହିବାକୁ କେମିତି ସାହସ କରୁଛି? ଲୋକମାନେ ପ୍ରଥମେ ଜିନିଷକୁ ପରୀକ୍ଷା କରନ୍ତି। ଅଙ୍ଗୀକାର ନାହିଁ ଲୋକମାନଙ୍କର, କୌଣସି ଜିନିଷ ପ୍ରତି ଅଙ୍ଗୀକାରବଦ୍ଧ ନୁହନ୍ତି। ଲୋକମାନଙ୍କର ଏମିତି ଚର୍ଚ୍ଚ ପ୍ରତି ଅଙ୍ଗୀକାରବଦ୍ଧତା ନାହିଁ। ଜାଣନ୍ତି, ଲକ୍ଷ୍ୟହୀନ ପଥିକମାନେ ସବୁବେଳେ ଏଠୁ ସେଠିକି ଘୁରି ବୁଲନ୍ତି। ସେମାନେ ଜାଣନ୍ତିନି କୁଆଡ଼େ ଯାଉଛୁ, ଜାଣିପାରନ୍ତିନି। ଆପଣଙ୍କ ଭିତରୁ କେତେ ଜଣ ଅନେକ ଚର୍ଚ୍ଚକୁ ଯାଇଥିବେ, ଯାହାକୁ ହୁଏତ ହାତ ପତ୍ର ସବୁ ଆଙ୍ଗୁଠି ମିଶେଇ ଗଣି ପାରିବେନି, କାରଣ ପ୍ରତିଥର ଏମିତି କିଛି ଘଟେ ଯାହା ତୁମକୁ ଭଲ ଲାଗେ ନାହିଁ। ତୁମେ ଛାଡ଼ି ଅନ୍ୟ କେଉଁଠିକି ଯାଅ। ବିଭିନ୍ନ ଜିନିଷକୁ ସାହସିକତା ସହ ସାମ୍ନା କରିବାର ଉପାୟ ନୁହେଁ। ତମେ ମୁଁ ଯାହା ଖୋଜୁଛି ତାହା ଦେଉନାହଁ, ତେଣୁ ମୁଁ ଛାଡ଼ିଦେବି। ତମେ ଏଇ ବିବାହରେ ମୋତେ ଖୁସି ଦଉନ, ତେଣୁ ମୁଁ ଛାଡ଼ିଦେବି। ତମର ଏମିତି କେବେ ଘଟିଛି କି ଯେ ଈଶ୍ୱର ତମକୁ ଏଥିରେ ନିୟୋଜିତ କରିଛନ୍ତି, ତେଣୁ ଅନ୍ୟର ଭଲ କରିବାକୁ ଚାହୁଁଛ? ହୋ ହୋ, ଇଏ କେମିତି ହବ ଯଦି ତୁମେ ତୁମ ଘର ଆଗରେ ଗୋଟେ ନାମ ଫଳକ ଲଗାଅ ଯୋଉଥିରେ ଲେଖା ଥିବ, ଏହା ମୋ ବିଷୟରେ ସବୁ କିଛି ନୁହେଁ? ଆମେନ୍। ମୁଁ ଏମିତି ଗୋଟେ ଲୋକ ସହିତ କଥା ହେଉଥିଲି ଯାହାକୁ ମୁଁ ବହୁତ ଦିନ ହେଲା ଜାଣିନଥିଲି। ସେ ଏମିତି ପ୍ରକାର ଲୋକଟିଏ ଥିଲା ଯେ ନିଜ ନିଜ ସାଙ୍ଗରେ ରହିବାକୁ ପସନ୍ଦ କରୁଥିଲା। ଆପଣ ଜାଣନ୍ତି, ସେ ଲୋକମାନଙ୍କୁ ଭଲ ପାଉଥିଲା, ହେଲେ ଶୀଘ୍ର କାମ ସାରି ପୁଣି ଘରକୁ ଫେରି ଯାଉଥିଲା। ତାହା ହିଁ ତା ପାଇଁ ଶାନ୍ତିଦାୟକ ଥିଲା। ସେ ବହୁତ କାମରେ ଜଡ଼ିତ ହେବା ପାଇଁ ଇଚ୍ଛା କରୁନଥିଲା ଏବଂ ଈଶ୍ୱର ସେଇଭଳି ଭାବରେ ତା ସହ ସମ୍ପର୍କ ରଖିଥିଲେ। ମୁଁ କହିଲି, ଏମିତି କେବେ କିଛି ହେଇଛି କେହି ତୁମକୁ ଆବଶ୍ୟକ କରୁଥାଇପାରେ? ଓ, ତାହା ହିଁ ଏକ ପରିପ୍ରକାଶ। ତାହା ହିଁ ହେଉ। କେତେ ଜଣ ଲୋକ ସେଇଭଳି ଚିନ୍ତା କରନ୍ତି? ଆମେ ସବୁବେଳେ ଏମିତି ଚିନ୍ତା କରୁ ଯେ ଆମେ ଏମିତି ନିଶ୍ଚୟ କରିବା ଯାହା ଆମ ପାଇଁ ଆଶୀର୍ବାଦଜନକ ନୁହେଁ, କିନ୍ତୁ ଏହା ସବୁକିଛି ନୁହେଁ। ତମେ ଯେତେବେଳେ ବିବାହ କର, ଏହା ତୁମ ବିଷୟରେ ସବୁ କିଛି ନୁହେଁ, ଏହା ବିଷୟରେ ବି ନୁହେଁ। ତୁମେ ମୋତେ ଖୁସି କରିପାରୁନ, ତୁମେ ମୋତେ ସୁଖୀ କରିପାରୁନ, ତୁମେ ମୋତେ ଗଢ଼ି ପାରୁନ, ତୁମେ ଏହା କରୁନ, ତୁମେ ସେୟା କରୁନ, ତୁମେ କ'ଣ କରୁଛ? ଆମେନ୍। ମୋର ମନେ ଅଛି, ମୁଁ ଥରେ ଈଶ୍ୱରଙ୍କୁ କହିଲି, ମୁଁ କିଛି ପାଇବାକୁ ଚାହୁଁଛି। ସେ ମୋତେ କହିଲେ, ତୁମେ କ'ଣ ଚାହୁଁଛ? ତୁମେ ତୁମ ଦାନର ପ୍ରତିଦାନ ସେତେବେଳେ ପାଇବ ଯେତେବେଳେ ତୁମର ଦାନ ହେଉଛି ଅଙ୍ଗୀକାରବଦ୍ଧ। ସେଥିପାଇଁ ଆମେ ଲୋକଙ୍କୁ ଆମ ସାଙ୍ଗେ ସହଭାଗୀ ହେବା ପାଇଁ ଉତ୍ସାହିତ କରୁ, କାରଣ ତୁମେ ଯଦି ନିୟମିତ ଭାବରେ କିଛି ଦିଅ, ତୁମେ ତାଙ୍କୁ ଅଧିକ ପାଇବ। ତୁମେ ଯାହା କର ଆମେ ପସନ୍ଦ କରୁ, କିନ୍ତୁ ଯଦି ତୁମେ ଏଠି କିଛି ଏ ମାସରେ ଅର୍ପଣ କର ଏବଂ ଆଉ କିଛି ଅନ୍ୟ ମାସରେ, ପୁଣି ଏ ମାସରେ, ଏବଂ କୁହ, ଠିକ୍ ଅଛି, ମୁଁ ଏମିତି ଚାହେଁ ଯେମିତି ମୋର ମଞ୍ଜି ସବୁକୁ ମୁଁ ବୁଣୁଛି ଏବଂ ଏହିଠାରେ ଆଉ ଏହିଠାରେ ସଂଶ୍ଳିଷ୍ଟ ହେବାକୁ ଯାଉଛି, ତାହା ହିଁ ମହତ୍ୱପୂର୍ଣ୍ଣ। ତୁମେ ଯାହାକୁ ଚାହୁଁଛ ଦିଅ, ଯାହାକୁ ଚାହୁଁଛ ତାକୁ ଆଶୀର୍ବାଦ କର। ଏମିତି କିଛି ଲୋକ ତୁମର ହେବା ଦରକାର ଯିଏ ତୁମ ପାଇଁ ଅଙ୍ଗୀକାରବଦ୍ଧ। ତୁମେ ଏହା କର ଯେତେବେଳେ ଏହା ସହଜ ହେଇଥାଏ। ତୁମେ ଏହା କର ଯେତେବେଳେ ଏହା କଷ୍ଟ ହେଇଥାଏ। ତୁମେ ଏହା କର ଯେତେବେଳେ ତୁମ ପାଖରେ ଗୋଟେ ମୋହର ଥାଏ, ଯେତେବେଳେ କୌଣସି ମୋହର ନଥାଏ। ତୁମେ ଏହା କର ଯେତେବେଳେ ତୁମେ ପାରିବ, ତୁମେ ପାରିବ, ତୁମେ ଠିକ ଭାବେ କରିପାରିବ। ଏବଂ ଯଦି ସେଇ ମାସରେ ତାହା ଅଧିକ ଖର୍ଚ୍ଚ ପଡ଼େ, ତେବେ ବି ତୁମେ ଏହା କର ଏବଂ ତାହା ଦ୍ୱାରା ତୁମେ ବାଧାବିଘ୍ନ ଏଡ଼େଇ ପାରିବ। ଯାହା ଠିକ ତାହା କରିଚାଲ। ତାହା ଏକ ମିଶ୍ରିତ ମଞ୍ଜିରେ ପରିଣତ ହୁଏ, ଯାହା ତୁମ ଜୀବନରେ ଏକ ବହୁତ ବଡ଼ ଫଳ ପ୍ରଦାନ କରିବ। କିନ୍ତୁ ଯଦି ପ୍ରତିଥର ଏହା କଠିନ ହେଉଥାଏ, ତୁମେ ବିମୁଖ ହୁଅ ଆଉ ଛାଡ଼ିଦିଅ। ତୁମେ କେବେ ହେଲେ ତାହା ପାରିବନି। ଜଣେ ଦୃଢ଼ ପ୍ରତିଜ୍ଞ ଲୋକ ହିଁ ବହୁଳ ପ୍ରାପ୍ତିର ଯାତ୍ରା ସାରେ। ଆମେନ୍। ଦୃଢ଼ ପ୍ରତିଜ୍ଞା ହିଁ ଲୋକମାନଙ୍କ ପାଇଁ ଆଶୀର୍ବାଦ ସ୍ୱରୂପ ହୁଅ। ଚର୍ଚ୍ଚରେ ଉପସ୍ଥିତ ଦିଗରେ ଅଧ୍ୟବସାୟୀ ହୁଅ। ବାଇବେଲ ପାଠ କରିବା ଦିଗରେ ଅଧ୍ୟବସାୟୀ ହୁଅ। ଜୀବନ ପାଇଁ ନିର୍ଦ୍ଦିଷ୍ଟ ଯୋଜନା ରଖ। ତୁମେ କ'ଣ କରିବା ଈଶ୍ୱର ଚାହାନ୍ତି ତାହା ଜାଣ ଏବଂ ସବୁବେଳେ ନିଜର ଅନୁଭବ ନେଇ ଆଗେଇ ଯାଅ ନାହିଁ। ପଲ୍ କହିଛନ୍ତି, ଏହା ହେଉଛି ମୋର ଦୃଢ଼ ଉଦ୍ଦେଶ୍ୟ। ମୋର ଗୋଟେ ଉଦ୍ଦେଶ୍ୟ ଅଛି ଏବଂ ମୁଁ ତାଙ୍କୁ ଜାଣିବାକୁ ସଂକଳ୍ପବଦ୍ଧ। ତା ସହିତ କ୍ରମାଗତ ଭାବରେ ଅଧିକରୁ ଅଧିକ ଗଭୀର ଓ ଅନ୍ତରଙ୍ଗତା ସହ ମୁଁ ନିବିଡ଼ ହେବାକୁ ଚାହେଁ, ଉପଲବ୍ଧି କରିବା, ଚିହ୍ନିବା ଏବଂ ବୁଝିବାକୁ ଚାହେଁ ତାଙ୍କର ବ୍ୟକ୍ତିତ୍ୱର ବୈଚିତ୍ର୍ୟ ଆହୁରି ଗଭୀର ଭାବରେ, ଏବଂ ମୁଁ ସେହି ପ୍ରକାରେ ତାଙ୍କ ପ୍ରତ୍ୟାଗମନର ଶକ୍ତି ପ୍ରଭାବକୁ ଅନୁଭବ କରେ, ଯାହାର ପ୍ରଭାବ ବିଶ୍ୱାସ କରିବା ଲୋକ ଉପରେ ପଡ଼େ, ଏବଂ ମୁଁ ତାଙ୍କର ଯନ୍ତ୍ରଣାର ହୁଏତ ସେପରି ଭାଗ ନେଇପାରେ ଯାହା ପଲ୍ କହିଛନ୍ତି। ଏହା ବାଇବେଲରେ ଅଛି, ଏହା ପ୍ରକୃତରେ ଅଛି, ଯାହାଫଳରେ ତାଙ୍କର ଯନ୍ତ୍ରଣାର ଭାଗ ନେଇ କ୍ରମଶଃ ପରିବର୍ତ୍ତିତ ହୁଏ। କିଛି ନା କିଛି ପ୍ରକାର ଯନ୍ତ୍ରଣା ବିନା ତୁମେ ପରିବର୍ତ୍ତିତ ହେଇପାରିବନି, କାରଣ ପ୍ରକୃତରେ ଯାହା ଘଟୁଛି ତାହା ହେଉଛି ତମ ପାଇଁ। ତମେ ଯଦି ପ୍ରକୃତରେ ଜଣେ ବାଇବେଲ ଖ୍ରୀଷ୍ଟିଆନ ହେବାକୁ ଚାହଁ ଏବଂ ତୁମେ ଜାଣ ଯେ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଉଥିବା ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିନ୍ତୁ ତୁମେ ଯଦି ଜଣେ ପ୍ରକୃତ ବାଇବେଲ ଖ୍ରୀଷ୍ଟିଆନ ହେବାକୁ ଚାହଁ, ନିଜର ଚରିତ୍ର ଓ ସ୍ୱଭାବରେ ଖ୍ରୀଷ୍ଟଙ୍କ ପରି ଜଣେ ଲୋକ, ଆତ୍ମସତ୍ତର ଫଳକୁ ପ୍ରଦର୍ଶନ କରୁଥିଲା ପରି ଜଣେ ଲୋକ, ଆତ୍ମକେନ୍ଦ୍ରିକ ନ ହେଇଥିବା ପରି ଜଣେ ଲୋକ, ଈଶ୍ୱରଙ୍କ ଇଚ୍ଛାରେ ଜୀବନ ବିତାଉଥିବା ଜଣେ ଲୋକ, ତେବେ ତମେ କିଛି ଦେଇ ଅତିକ୍ରମ କରିବାକୁ ଯାଉଛ ଏବଂ ତୁମ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହା ଘଟିବ ହିଁ ଘଟିବ, ନିଶ୍ଚୟ ଘଟିବ। ତେଣୁ ପଲ୍, ଯିଏକି ନ୍ୟୁ ଟେଷ୍ଟାମେଣ୍ଟର ଦୁଇ ତୃତୀୟାଂଶରେ ଲେଖିଛନ୍ତି, କହିଥିଲେ, ମୁଁ ତାଙ୍କୁ ଜାଣିବା ପାଇଁ ଦୃଢ଼ ପ୍ରତିଜ୍ଞ ଏବଂ ତାଙ୍କ ପ୍ରତ୍ୟାଗମନର ଶକ୍ତି ପାଇବା ପାଇଁ ମୁଁ ଦୃଢ଼ ନିଶ୍ଚିତ ଏବଂ ମୁଁ ତାଙ୍କର ଆକୃତିରେ ପରିବର୍ତ୍ତିତ ହେବାକୁ ଚାହେଁ। ମୁଁ ଜାଣେ ଏଥିପାଇଁ କିଛି ଅସୁବିଧା ଓ ଯନ୍ତ୍ରଣା ମଧ୍ୟ ଦେଇ ଯିବାକୁ ହେବ। ଯଦି ଯାଉଥିବା ରାସ୍ତାରେ ଆପଣ ଅବିଚଳିତ ହୁଅନ୍ତି, ତେବେ ଯନ୍ତ୍ରଣାରେ ଜୀବନ କଟିବ। ତେବେ ଆମେ ଯନ୍ତ୍ରଣା ଭୋଗୁ, କାରଣ ଆମ ଜୀବନରେ ସବୁକିଛି ତ୍ରୁଟିପୂର୍ଣ୍ଣ ଏବଂ ଏପରି ଯନ୍ତ୍ରଣା ଯାହା ଆମକୁ ଛାଡ଼ିଯାଏ ନାହିଁ। ମୁଁ ଏହାକୁ ଠିକ୍ କରିବା ପାଇଁ ଯନ୍ତ୍ରଣା ଭୋଗେ। ତାପରେ ଜୟଲାଭ କରେ ଏବଂ ସ୍ୱାଧୀନତା, ଯାହାକି ମୋ ଜୀବନରେ କ୍ରମାଗତ ଯନ୍ତ୍ରଣାକୁ ଘଟିବାକୁ ଦିଏ ନାହିଁ। ମୁଁ ଏକ ଉଦାହରଣ ଦେଉଛି। ଅନେକ ଉଦାହରଣ ମୁଁ ଦେଇଥାଏ, ତେବେ ନିକଟରେ ମୁଁ ଗୋଟେ ଚର୍ଚ୍ଚରେ ଏହି ଉଦାହରଣ ଦେଇଥିଲି। ଈଶ୍ୱରଙ୍କ ସହିତ ଚାଲିବା ଆରମ୍ଭ ଦିନମାନଙ୍କରେ ସେ କେମିତି ମୋ ସିଗାରେଟ୍ ଖାଇବା ଦୂର କରିଥିଲେ। ମୁଁ ବହୁତ ଦିନ ଧରି ସିଗାରେଟ୍ ଖାଉଥିଲି ଏବଂ ମୁଁ ସେଥିରେ କିଛି ଦୋଷ ଦେଖୁନଥିଲି ଏବଂ ମୁଁ ଭାବୁଥିଲି, ମୋର ମତ ଥିଲା ଗୋଟେ ସିଗାରେଟ୍ ଟାଣିବା ତୁମକୁ ନର୍କକୁ ପଠାଇଦେବ ନାହିଁ, କିନ୍ତୁ ଭାବୁନାହିଁ ଯେ ଏହା ଆପଣମାନଙ୍କ ପାଇଁ ଭଲ ଏବଂ ଏହା ଆପଣଙ୍କ ସାକ୍ଷିତ୍ୱକୁ ଆଘାତ ଦେଇପାରେ, କାରଣ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ସେଭଳି କାମଟିଏ କରିବା ଭୁଲ। କିନ୍ତୁ ଧର୍ମ ସଂସ୍କାରକ ପଲ୍ ଆମକୁ କହିଛନ୍ତି ଯେ ଅନ୍ୟମାନଙ୍କ ଖାତିରେ ଆମେ କିଛି କରିବା ଉଚିତ ନୁହେଁ। ଯେତେବେଳେ ଡାବେ ଏବଂ ମୁଁ ପ୍ରଥମେ ମନ୍ତ୍ରାଳୟକୁ ଗଲୁ, ଈଶ୍ୱର ଆମ ସହ ଏକ ଚୁକ୍ତି କଲେ ଯେ ଆମେ ମଦ୍ୟପାନ ବା କୌଣସି ପ୍ରକାର କଡ଼ା ପାନୀୟକୁ ଗ୍ରହଣ କରିବୁ ନାହିଁ। ଭଲ, ଆମେ ଏମିତି ଗୋଟେ ପୃଷ୍ଠଭୂମିରୁ ଆସିଛୁ ଯାହାକି ଏକ ଚର୍ଚ୍ଚର ପୃଷ୍ଠଭୂମି, ଯେଉଁଠିକି ଲୋକମାନେ ଗିଲାସେ ମଦ ନେବା କଥା ବି ଚିନ୍ତା କରନ୍ତି ନାହିଁ, ଏମିତିକି ଏଇଟା ବା ସେଇଟା ବା ଅନ୍ୟ କିଛି। ଏବଂ ଈଶ୍ୱରଙ୍କ ଆମ ସହ କରିଥିବା ଚୁକ୍ତି ଯେ ଆମେ ଏହା କରିବୁ ନାହିଁ, ଚେତନାକୁ ଆଘାତ କର ନାହିଁ। ଯଦି ତୁମେ ସପ୍ତାହକୁ ଗୋଟିଏ ଗ୍ଲାସ ମଦପାନ କର, ତୁମକୁ ମୁଁ ଏମିତି ଅବସ୍ଥାରେ ପକେଇବି ଯେଉଁଠିକି ଲୋକମାନେ ସେତେବେଳେ ତୁମ ପାଖରେ ପହଞ୍ଚିବେ, ତୁମେ ମଦ୍ୟପାନ କରୁଥିବାର ଦେଖିପାରନ୍ତି ଏବଂ ତାହା ହୁଏତ ତମଠୁ ଯାହା ସେମାନେ ଗ୍ରହଣ କରୁଛନ୍ତି ତାର ପ୍ରତିବନ୍ଧକ ହେଇପାରେ। ସେଥିପାଇଁ ମୁଁ ତୁମମାନଙ୍କୁ ଏହା ମୋ ପାଇଁ କରିବାକୁ କହୁଛି, କାରଣ ତୁମକୁ ନେଇ ମୁଁ ତାହା କରିବାକୁ ଚାହୁଁଛି। ତେଣୁ ମୁଁ ଏଠି ଅଧିକ ଧାର୍ମିକ ହେବାକୁ ଚେଷ୍ଟା କରୁନାହିଁ, ଅଧିକ ଆଧ୍ୟାତ୍ମିକବାଦୀ ହେବାକୁ ନୁହେଁ, ଏବଂ କହୁଛି ଯେ ଈଶ୍ୱରଙ୍କ ସେବା ପାଇଁ ତୁମ ପାଖରେ ଏମିତି ଗୋଟିଏ ଲମ୍ବା ତାଲିକା ଅଛି। ତୁମ ସହିତ ସତ୍ୟନିଷ୍ଠ ହେଇ କହୁଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏମିତି ଜିନିଷ ବାଛନ୍ତି ଓ ନିଷ୍ପତ୍ତି ନିଅନ୍ତି, ତାହା ଭୁଲ। ଏମିତି କରିବନି, ସେମିତି କରିବନି, ଏଇଟା ନୁହେଁ, ସେଇଟା ନୁହେଁ। ତୁମେମାନେ ପ୍ରକୃତରେ ଆଧ୍ୟାତ୍ମିକ ସହାୟତା ମଧ୍ୟ ଖୋଜି ପାଇବ ନାହିଁ। ଆମେମାନେ ବର୍ତ୍ତମାନ ନୀତି ନିୟମର ଜୀବନ ଶକ୍ତିକୁ ନେଇ ବଞ୍ଚିଛେ। ଆମେ ପାପ ଓ ମୃତ୍ୟୁର ନିୟମରୁ ମୁକ୍ତ ହେଇଛେ, କିନ୍ତୁ ଆମେ ଜୀବନ ଶକ୍ତିର ନିୟମକୁ ପାଳନ କରୁଛେ। ତାର ଅର୍ଥ ହେଉଛି, ଯଦି ଈଶ୍ୱର ମୋତେ ଧୂମ୍ରପାନ ଛାଡ଼ିବାକୁ ବାଟ କଢ଼େଇ ନିଅନ୍ତି, ତେବେ ମୁଁ ଚେଷ୍ଟା କରିବି, ନିଶ୍ଚୟ ଛାଡ଼ିବି। ଏମିତି ଅନେକ କଥା ଥାଇପାରେ ଯାହା ଲୋକେ ଟେଲିଭିଜନ ବା ଚଳଚ୍ଚିତ୍ର ଦେଖୁଛନ୍ତି, କାରଣ ସେମାନଙ୍କର ସେଇଭଳି ସାଙ୍ଗ ଅଛନ୍ତି ଯେଉଁମାନେ ସେଇଭଳି ଚଳଚ୍ଚିତ୍ର ଦେଖନ୍ତି। ଠିକ୍ ଅଛି, ମୁଁ ଏମିତି ଅନେକ ଲୋକଙ୍କୁ ମନ୍ତ୍ରାଳୟରେ ଦେଖେ। ଆସ, ମୁଁ ଆଜି ତୁମମାନଙ୍କ ସାଙ୍ଗରେ କଥା ହେଉଛି। ଏହା ସେ ବିଷୟରେ ନୁହେଁ ଯାହା ତୁମେ କୌଣସି ପ୍ରକାର ଚଳାଇ ନେବ। ଏହା ହେଉଛି ତୁମ ଜୀବନ ପାଇଁ ପବିତ୍ର ପ୍ରେତାତ୍ମା ନେତୃତ୍ୱକୁ ଗ୍ରହଣ କରିନେବା, କାରଣ ତୁମେ ଯେତେବେଳେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବ, ସେ ତୁମମାନଙ୍କୁ ଆଉ କାହା ବିଷୟରେ ନୁହେଁ, କେବଳ ତୁମ ବିଷୟରେ ପଚାରିବେ। ତାହା ହିଁ ହେଉ। ତେଣୁ ମୁଁ ଯେତେବେଳେ କହେ ଈଶ୍ୱର ମୋ ସହିତ ଧୂମ୍ରପାନ ସମ୍ପର୍କରେ ଏପରି ବ୍ୟବହାର କଲେ, ମୁଁ ଏଠି ଧୂମ୍ରପାନ କରୁଥିବା ସମସ୍ତଙ୍କ ଉପରେ ତିରସ୍କାର ବୋଝ ଲଦି ଦେବାକୁ ଚାହୁଁନି। ମୁଁ ଜମା ଜମା ଚାହୁଁନି। ମୁଁ ଏହି ପ୍ରକାର କହିପାରେ, ଈଶ୍ୱର ମୋ ସାଙ୍ଗେ ଯେଉଁ ବ୍ୟବହାର କଲେ, ମୋର ଯାହା ଅବସ୍ଥା କଲେ, ପ୍ରତିଟି ସିଗାରେଟ୍ ଟଣା ମୋ ପାଇଁ ପାପ ଥିଲା। ମୁଁ ଟାଣିଥିବା ପ୍ରତିଟି ସିଗାରେଟ୍ ଆଣୁଥିଲା ଅନୁଶୋଚନା। ମୁଁ ମୋର ଖ୍ରୀଷ୍ଟିଆନ ବନ୍ଧୁମାନଙ୍କ ଠାରୁ ସିଗାରେଟ୍ ଟାଣିଲା ବେଳେ ଲୁଚି ଲୁଚି ଟାଣୁଥିଲି, କାରଣ ଏହା ମୋତେ ଠିକ୍ ଲାଗୁନଥିଲା ଏବଂ ଚର୍ଚ୍ଚ ସେବା ପରେ ମୁଁ କାରରେ ଲୁଚି ପଡ଼େ। ମୁଁ ଆପଣଙ୍କୁ ସତ କହୁଛି, ବନ୍ଧନ ତୁମମାନଙ୍କୁ ଏକ ରହସ୍ୟମୟରେ ପରିଣତ କରିବା, ତାହା ହିଁ ହେଉ। ନିଶାଗ୍ରସ୍ତତା ପ୍ରକୃତରେ ଏମିତି କରିବାକୁ ବାଧ୍ୟ କରେ। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣନ୍ତି ମୁଁ କ'ଣ କହିବାକୁ ଚାହୁଁଛି। ଘରେ ଧୂମ୍ରପାନ କରି କରି ଆପଣ କ୍ଳାନ୍ତ ହୋଇପଡ଼ନ୍ତି ଆଉ ଖ୍ରୀଷ୍ଟିଆନ ବନ୍ଧୁଙ୍କ ସାମ୍ନାକୁ ଯିବା ଆଗରୁ ମୁଖ ଜଳରେ ମୁହଁ ଧୋଇ ବାହାରନ୍ତି, କାରଣ ଆପଣ ଚାହାନ୍ତିନି ସେ ଜାଣନ୍ତୁ ବୋଲି। ଆଜି ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଉଥିଲି। ଯେମିତି ପଲ୍ କହିଛନ୍ତି, ମୁଁ ଯାହା କରିବାକୁ ଚାହେଁ କରିପାରେ ନାହିଁ, ଆଉ ମୁଁ ଯାହା ନ କରିବାକୁ ଚାହେଁ ମୁଁ ତାହା କରୁଥିବାର ଦେଖେ। ମୋତେ ଏ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଈଶ୍ୱରଙ୍କୁ ଧନ୍ୟବାଦ ଦେବ, ସେ ହିଁ କରିବେ।
ଆମେ ଆମକୁ ଉଦ୍ଧାର କରିପାରିବା ନାହିଁ। ଆମେ ଈଶ୍ୱରଙ୍କ ସାହାଯ୍ୟ ଆବଶ୍ୟକ କରୁ। ଆମକୁ ପ୍ରାର୍ଥନା କରିବାକୁ ହେବ ଏବଂ ତାଙ୍କୁ ସାହାଯ୍ୟ ମାଗିବାକୁ ହେବ। ତମେ ଯଦି କିଛି କ୍ଷଣ ପାଇଁ ଆଘାତ ପାଅ ଏବଂ କୁହ, ମୁଁ ଏହା ଆଉ ଗୋଟିଏ ଦିନ କରିପାରିବି, ମୁଁ ଆଉ ଗୋଟିଏ ଦିନ କରିପାରିବି, ତମେ ତେବେ ସେଇ ଅବସ୍ଥାକୁ ଯାଇପାରିବ ଯେଉଁଠି ସେସବୁର ଉପରେ ନିୟନ୍ତ୍ରଣ ନାହିଁ। ତାପରେ ତମେ ମୁକ୍ତ ହେବ। ଠିକ୍ ଅଛି। ମୁଁ ଧୂମ୍ରପାନ ଛାଡ଼ିବାକୁ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ। କେବଳ କିଛି ପରିମାଣରେ କମେଇ ପାରିଲି। ଆଉ ପଛ କଥା ଚିନ୍ତା କଲି, ମୁଁ ସେସବୁକୁ ଫୋପାଡ଼ି ପାରିଥାନ୍ତି। ତାପରେ ମୁଁ ଯେତେବେଳେ କାରରେ ସିଗାରେଟ୍ ଟାଣେ, ଲୋକମାନେ ଭାବନ୍ତି, ମୁଁ ଯେତେବେଳେ କାର କାଚ ଅଧା କରି ସିଗାରେଟ୍ ଧୂଆଁ ବାହାରକୁ ଛାଡ଼େ, ସେତେବେଳେ ଲୋକମାନେ ଭାବନ୍ତି ଯେ କାରଟି ଜଳି ଯାଉଛି। ମୁଁ ରବିବାର ସକାଳେ ଚର୍ଚ୍ଚକୁ ଯାଆନ୍ତି ଆଉ ମହାପୁରୁଷଙ୍କ ଭଳି କୁହନ୍ତି। ତାପରେ ଗାଡ଼ି ରହିବା ଜାଗାକୁ ଯାଇ ସାମ୍ନା ସିଟ୍ରେ ବସି ସିଗାରେଟ୍ ଟାଣନ୍ତି। ବହୁତ ଖୁସିରେ ସିଗାରେଟ୍ ଟାଣେ। କହିବାକୁ ଗଲେ ଆପଣମାନେ ଜାଣନ୍ତି ମୁଁ ଏହା କେଉଁଠି କରୁଥିଲି? ଚାର୍ଲି ଆଉ ଜିଲ୍ ଯେତେବେଳେ ବିଶ୍ୱାସ ଏବଂ ପ୍ରେମକୁ ଆମେ ନିୟମିତ ଯାଉଥିଲେ, କି କୋଉଠି ଗୋଷ୍ଠୀ କେନ୍ଦ୍ରରେ ଆମେ ସେବା ପ୍ରଦାନ କରୁଥିଲୁ। ମୁଁ ଗାଡ଼ି ସବୁ ଥୁଆ ହେଇଥିବା ଜାଗାକୁ ଯାଉଥିଲି ଏବଂ ଗାଡ଼ିରେ ସିଟ୍ରେ ଶୋଇପଡ଼ୁଥିଲି। ଗାଡ଼ିର କାଚକୁ ଟିକେ ଖୋଲି ସିଗାରେଟ୍ ଟାଣୁଥିଲି। ଆପଣଙ୍କ ମଧ୍ୟରୁ କେତେ ଜଣ ଜାଣନ୍ତି ଯେ କିଛି ଲୁଚେଇକି କରିବା ଭୁଲ ବୋଲି? ଓହୋ ଓହୋ, ସେ କଥା ଆଉଥରେ ଦୋହରାଇଲେ, ଯାହା କିଛି ଆପଣ ଲୁଚେଇବାକୁ ଚେଷ୍ଟା କରନ୍ତି, ସେଥିରେ କିଛି ନା କିଛି ଦୋଷ ଥାଏ। ଆମେନ୍। ତେବେ ଈଶ୍ୱର ମୋ ସହ ପରୀକ୍ଷା କରୁଥିଲେ, ପରୀକ୍ଷା କରୁଥିଲେ ଏବଂ ମୁଁ ଜାଣେ ମୋ ଜୀବନରେ ଏମିତି ଡାକରା ଆସିଲା ଏବଂ ମୁଁ ଜାଣିଲି ଯେ ଏହା ଭୁଲ। ଈଶ୍ୱର ଶେଷରେ ମୋତେ ଟପିଗଲେ। ଠିକ୍ ଅଛି, ତମେ ଯଦି ଛାଡ଼ିଦିଅ ତେବେ କିଛି ଦିନ ପାଇଁ ତାକୁ ଅସୁବିଧା ଲାଗିବ, କିନ୍ତୁ ତୁମେ ଯଦି ନ ଛାଡ଼, ତୁମେ ଏକ ନିରନ୍ତର ଅସୁବିଧାକୁ ଅତିକ୍ରମ କରିପାରିବ ନାହିଁ। କାରଣ ମୋ ଭିତରେ ଯେଉଁ ପାପ ଥିଲା, ତାହା ଆଗରେ ମୋ ଦେହ ଭିତରୁ ନିକୋଟିନ୍ ଅଂଶ ବାହାର କରିବା ପାଇଁ ପାଇଥିବା ଦୈହିକ ଯନ୍ତ୍ରଣା ତୁଚ୍ଛ ଥିଲା। ତାହା ଚାଲିଯିବାକୁ ଥିଲା, ତାହା ଚାଲିଯିବାକୁ ହିଁ ଥିଲା। ଗୋଟିଏ ମାସ ପରେ ତାହା ଆଉ ମୋତେ ବ୍ୟସ୍ତତା ଦେଲାନି। ତାପରେ ଏମିତି ବି ସମୟ ଥିଲା, ହେଇପାରେ 2 ବର୍ଷ ପରେ, ଯଦି ମୁଁ ପାଗଳ ହେଇଯାଇଥାନ୍ତି, ତେବେ ପ୍ରଥମ କଥା ଯାହା ମୁଁ ଭାବିଥାନ୍ତି, ସିଗାରେଟ୍। ମୁଁ କ'ଣ କହୁଛି ଠିକ୍ ଭାବରେ ବୁଝିବା ପାଇଁ ଆପଣଙ୍କୁ ସିଗାରେଟ୍ ପିଇବାକୁ ପଡ଼ିବ। ଆପଣଙ୍କ ଭିତରୁ କେତେ ଜଣ ସିଗାରେଟ୍ ଛାଡ଼ିଛନ୍ତି? ଆପଣଙ୍କ ଭିତରୁ କେତେ ଜଣ ଏବେ ବି ଛାଡ଼ିବାକୁ ଚାହୁଁଛନ୍ତି? ଆଜି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା। ମୁଁ ଆପଣମାନଙ୍କୁ ନିନ୍ଦା କରୁନି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ଜାଣେ ଏହା କେମିତି କଥା। ଆପଣମାନଙ୍କ ଭିତରୁ କେଉଁମାନେ ଏବେ ବି ସିଗାରେଟ୍ ପିଉଛନ୍ତି ଆଉ ତାହା ଆପଣଙ୍କୁ ବ୍ୟସ୍ତ କରୁଛି? ଠିକ୍ ଅଛି, ବର୍ତ୍ତମାନ ଈଶ୍ୱର ମାଧ୍ୟମରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ହୁଏତ ଅସୁବିଧା ଲାଗିପାରେ ଏବଂ ଏହାକୁ ଅତିକ୍ରମ କରିବା ପାଇଁ କିଛି ଯନ୍ତ୍ରଣା କିଛି ବେଳ ପାଇଁ ଭୋଗିବାକୁ ପଡ଼ିପାରେ। ଏଇଟା ମୁଁ ଜାଣିଛି। ଏଇଟା ସବୁବେଳେ ରହିବନି। ଦିନକୁ ଦିନ ଏହା ଚାଲିଯିବ ଆଉ ଆପଣଙ୍କୁ ସହଜ ଲାଗିବ। ତାପରେ ଏମିତି ବି ହେଇପାରେ, କୌଣସି କଥା ପାଇଁ ଆପଣ ଟିକେ ଭାଙ୍ଗି ପଡ଼ିପାରନ୍ତି ଏବଂ ଗୋଟେ ଖରାପ ଦିନ ଆସିବ, କିନ୍ତୁ ପରଦିନ ଭଲ ଲାଗିବ, ଓଜନ କମିଯିବ, ଆପଣ ଭୋକରେ ମରିଯିବେନି। ଆପଣଙ୍କ ଦେହରେ ବହୁତ ଚର୍ବି ଅଛି, ବେଶ କିଛି ଦିନ ଆପଣଙ୍କୁ ଚଳେଇ ନବ। ଆସନ୍ତୁ, ଏମିତି ହିଁ ପଲ୍ କହିଛନ୍ତି, ମୁଁ ତାଙ୍କ ରୂପରେ ପରିବର୍ତ୍ତିତ ହେବାକୁ ଚାହେଁ। ମୁଁ କିନ୍ତୁ ଜାଣେ ଏଥିପାଇଁ ମୋତେ ଯନ୍ତ୍ରଣା ଭୋଗିବାକୁ ହେବ। ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଈଶ୍ୱର ଯାହା କରିବାକୁ କହୁଛନ୍ତି ତାହା ଯଦି ନ କରନ୍ତି, ତେବେ ଯନ୍ତ୍ରଣା ମିଳିବ ଆପଣଙ୍କୁ। କିନ୍ତୁ ଏହା ହେଉଛି ଏମିତି ଯନ୍ତ୍ରଣା ଯାହାର ଶେଷ ନାହିଁ। ଏହା ଏମିତି ଯନ୍ତ୍ରଣା ଯାହା ଅଧିକରୁ ଅଧିକ ଯନ୍ତ୍ରଣା ଦିଏ ଏବଂ ମୃତ୍ୟୁ ମୁଖକୁ ନେଇଯାଇଥାଏ। ତେଣୁ କାହିଁକି ଯାହା ଠିକ୍ ତାହା ବାଛିବା ନାହିଁ ଏକ ଦିବ୍ୟ ଯନ୍ତ୍ରଣା? ଆମେନ୍। ପଲ୍ ଗୋଟିଏ ଚର୍ଚ୍ଚକୁ ଚିଠିଟିଏ ଲେଖିଥିଲେ ଆଉ କହିଥିଲେ, ମୁଁ ଚିଠିଟିଏ ଲେଖିଥିଲି, ଆପଣଙ୍କ ଜୀବନରେ ପାପକର୍ମ ତିରସ୍କାର କରିଥିଲି। ପ୍ରଥମେ ମୋତେ ଭାରି ଖରାପ ଲାଗିଥିଲା, କାରଣ ମୁଁ ଜାଣିଥିଲି ଯେ ଏହା ତୁମ ଭିତରେ ଦୁଃଖ ଜାତ କରିବ, ଗଭୀର ଦୁଃଖ। କିନ୍ତୁ ସେ କହିଛନ୍ତି, ମୁଁ ଅନୁତାପ କରିଛି ଯେ ଯାହା ମୁଁ କରିଛି ତାହା ତୁମ ଭିତରେ ଏକ ଦିବ୍ୟ ଯନ୍ତ୍ରଣାର ଅନୁତାପ ଆଣିଦେଇଛି। ଆଉ ଯଦି ମୁଁ ତାହା କରିନଥାନ୍ତି, ତେବେ ଆପଣଙ୍କ ଭିତରେ ଏକ ଦୈବ ଭାବ ଶୂନ୍ୟ ଯନ୍ତ୍ରଣା ଜାତ ହେଇଥାନ୍ତା, ଯାହା ଅନ୍ୟ କୁଆଡ଼େ ବାଟ କଢ଼େଇ ନଥାନ୍ତା। ବେଳେବେଳେ ଆମେ ଲୋକମାନଙ୍କୁ ଜମା ସାମ୍ନା କରିବାକୁ ଚାହୁଁନାହୁଁ, କାରଣ ଆମେ ସେମାନଙ୍କୁ ଆଘାତ ଦେବାକୁ ଚାହୁଁନୁ। କିନ୍ତୁ ସେମାନଙ୍କୁ ଏକୁଟିଆ ଛାଡ଼ିବା ଦ୍ୱାରା ଆମେ ପ୍ରକୃତରେ ସେମାନଙ୍କୁ ଭଲ ପାଉନେ। ଯଦି ଈଶ୍ୱର ଚାହୁଁଛନ୍ତି ତୁମେ କାହାର ସାମ୍ନାସାମ୍ନି ହେବାକୁ, ତେବେ ସେ ସେମାନଙ୍କୁ ପ୍ରସ୍ତୁତ ହେବାକୁ ଦେଇଛନ୍ତି। ଅନେକ ସମୟରେ ଆମେ ଏଥିପାଇଁ ଲୋକଙ୍କୁ ସାମ୍ନାସାମ୍ନି ହେବାକୁ ଚାହୁଁନେ, କାରଣ ସେମାନେ ଆମ ସହିତ କୌଣସି ପାଗଳାମି କରନ୍ତୁ ଆମେ ଚାହୁଁନେ। ତେବେ ବି ତାହା ଆମ ପାଖକୁ ଫେରି ଆସେ। ମୁଁ ତାଙ୍କର ଯନ୍ତ୍ରଣାର ଭାଗ ନେଇପାରେ। କ୍ରମାଗତ ଭାବରେ ଚେତନାରେ ତାଙ୍କ ଭଳି ହେବାକୁ ଚେଷ୍ଟା କରେ, ଏମିତିକି ତାଙ୍କ ମୃତ୍ୟୁ ଭଳି। ଯଦି ସମ୍ଭବ ହୁଏ, ମୁଁ ତାଙ୍କର ପ୍ରତ୍ୟାଗମରେ ପଦାର୍ପଣ କରେ, ଯାହାକି ମୋ ଜୀବିତ ଅବସ୍ଥାରେ ମୃତମାନଙ୍କ ମଧ୍ୟରେ ଉତ୍ଥାନ ଆଣିଦେବ। ମୁଁ ଯାହା କହୁଛି ଠିକ୍ କହୁଛି ଆପଣଙ୍କୁ। ଆମେ ଯାହା ଚାହୁଁ ତାହା କ'ଣ ସେୟା ନୁହେଁ? ତାହା ହେଲା ଆମେ ଏଇ ଦେହ ନେଇଥିବା ଭିତରେ ଯାହା ବି ହେଉଥାଉ ନା କାହିଁକି, ଆମେ ଈଶ୍ୱରଙ୍କ ପାଖରେ ଏକ ସ୍ଥାନ ପାଉ, ସେଥିରେ କିଛି ଯାଏ ଆସେ ନାହିଁ। ତାହା ହିଁ ହେଉଛି ପ୍ରତ୍ୟାଗମନର ଶକ୍ତି।
କିନ୍ତୁ ସେ କହିଥିଲେ, ତା ପାଇବା ପାଇଁ ମୁଁ ତାଙ୍କୁ ଜାଣିବା ପାଇଁ ଦୃଢ଼ ସଂକଳ୍ପ ହେବା ଦରକାର ଏବଂ ତାଙ୍କ ପ୍ରତ୍ୟାଗମନର ଶକ୍ତି ଏବଂ ତାଙ୍କର ସ୍ୱରୂପକୁ ପରିବର୍ତ୍ତିତ ହେବା ପାଇଁ ଇଚ୍ଛା କରିବି। ତାହା ତ ବହୁତ ସମୟ ଲାଗିବ, ସାରା ଜୀବନ ବି ଲାଗିବ, କିନ୍ତୁ ମୁଁ ଗୌରବରେ ଗୌରବକୁ ଯାତ୍ରା କରିବି। ଏବଂ କିନ୍ତୁ ପ୍ରତିଥର କିଛି ଭିତରେ ଗତି କଲାବେଳେ ଏହା ମୋ ଭିତରେ ଏକ ନୂତନ ବିଭବର ସୃଷ୍ଟି କରେ। ପିଟର 1ରୁ 5କୁ ଯାଅ। କିଛି ଭିତରେ ଦେଇ ଯିବା ପାଇଁ ଭୟ କର ନାହିଁ। ତୁମକୁ କିଛି ନା କିଛି ଭିତରେ ଦେଇ ଯିବାକୁ ପଡ଼ିବ। ତୁମେ କିଛି ଠିକ୍ ଭିତରେ ଦେଇ ମଧ୍ୟ ଯାଇପାର ଆଉ ତାକୁ ଅତିକ୍ରମ କରିପାର। ଏଥିରୁ କ'ଣ କିଛି ବୁଝା ପଡ଼ୁନି? ଲୋକମାନେ ଯନ୍ତ୍ରଣାକୁ ଏତେ ଭୟ କରନ୍ତି ଯେ ଏବଂ କଷ୍ଟକୁ ଏତେ ଭୟ କରନ୍ତି, ଏବଂ ମୂଳ କଥା ହେଉଛି, ମୁଁ ଜାଣିନି, କିନ୍ତୁ ଏହା ପ୍ରକୃତରେ ମୋତେ ସାହାଯ୍ୟ କରିଛି ଯେତେବେଳେ ଈଶ୍ୱର ମୋତେ ତା ମଧ୍ୟରୁ ପାରି କରିଦେଇଛନ୍ତି। ଯାହା ଘଟିବ ତାକୁ ସ୍ଥଗିତ ରଖୁଛନ୍ତି। ପ୍ରଥମ ପିଟର 5:9 ଆମକୁ ଶୈତାନ ସମ୍ପର୍କରେ କୁହେ, ତାକୁ ପ୍ରତିରୋଧ କର, ବିଶ୍ୱାସରେ ଦୃଢ଼ ରୁହ, ତାର ଆକ୍ରମଣ ବିରୁଦ୍ଧରେ ଦୃଢ଼ ହୁଅ, ପ୍ରତିଷ୍ଠିତ ହୁଅ, ଦୃଢ଼, ଅବିଚଳିତ ଏବଂ ଯାହା ବାଇବେଲ କହେ ଦୃଢ଼ ପ୍ରତିଜ୍ଞ। ସମାନ ପ୍ରକାରର ଯନ୍ତ୍ରଣା ଆପଣଙ୍କ ଭିତରେ ପୃଥିବୀ ସାରା ଭାତୃବର୍ଗଙ୍କ ଭିତରେ ରହିଅଛି, ସମଗ୍ର ପୃଥିବୀରେ। ପଦ 10 ଶୁଣନ୍ତୁ। ଆପଣ କିଛି ସମୟ ଯନ୍ତ୍ରଣା ପାଇଲା ପରେ ସମସ୍ତ ମାଧୁର୍ଯ୍ୟର ଈଶ୍ୱର, ଯେ ସମସ୍ତ ଆଶୀର୍ବାଦ ଅନୁଗ୍ରହ ଦିଅନ୍ତି, ଯେ ଆପଣଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଐଶ୍ୱର୍ଯ୍ୟ ଐଶ୍ୱର୍ଯ୍ୟ ଭିତରକୁ ଡାକିଛନ୍ତି, ସେ ନିଜେ ହିଁ ପୂର୍ଣ୍ଣ କରିବେ ଏବଂ ଆପଣ ଯାହା ହେବା କଥା ତାହା କରେଇ ଦେବେ। ଆପଣଙ୍କୁ ପ୍ରତିଷ୍ଠିତ ଓ ଦମ୍ଭ କରି ସୁରକ୍ଷିତ କରିବେ। ଏବଂ ଏଇ ବିଷୟରେ ଆସନ୍ତୁ କଥା ହେବା, ଆମକୁ କାହିଁକି ଅଳ୍ପ ସମୟରେ ଯନ୍ତ୍ରଣା ଭୋଗିବାକୁ ହୁଏ? ଆପଣ ଜାଣନ୍ତି ମୁଁ ଏହାକୁ କ'ଣ ବୋଲି ଭାବେ? ଏହା ପ୍ରମାଣିତ କରେ ଆମେ ନିଷ୍ଠାବାନ କି ନୁହଁ। ଏହା କି ପ୍ରକାର ପରୀକ୍ଷା? ଯଦି ମୁଁ କହେ ମୁଁ କର ଆଦାୟ କରିବାକୁ ଯାଉଛି ଆଉ କାଲି ଧନୀ ହେଇଯିବି, ଏହା ପ୍ରମାଣ କରୁନାହିଁ ମୁଁ କିଛିକୁ ବିଶ୍ୱାସ କରେ। ଈଶ୍ୱର ଚାହାନ୍ତି ତାଙ୍କୁ ବିଶ୍ୱାସ କର। ଆମେ ତାଙ୍କ ଉପରେ ଭରସା ରଖିବା ଉଚିତ, ଆଉ ଭରସା ହେଉଛି ସଠିକ ଫଳ ପାଇବା ପୂର୍ବରୁ ଆମେ ନିୟୋଜିତ କରିଥିବା ସଠିକ କର୍ମ। ସେ ଆମଠୁ ଚାହାନ୍ତି ଯେ ଆମେ ଈଶ୍ୱରଙ୍କ ବାଣୀକୁ ବିଶ୍ୱାସ କରୁ, ଏକ ତତ୍କାଳ ଫଳାଫଳ ପାଇବା ପାଇଁ ନୁହଁ। ଏବଂ ସେ ଚାହାନ୍ତି ଆମେ ଚେଷ୍ଟା କରିବା ଆଉ ଚେଷ୍ଟା କରୁଥିବା। ସେ ଚାହାନ୍ତି ଆମ ଭିତରେ ହୃଦବୋଧ ହଉ, ଆଉ ଆମେ ଏହାକୁ ସବୁବେଳେ ପାଇଁ କରୁଥିବା, ଯଦି ବି କୌଣସି ଫଳ ନ ମିଳେ, କାରଣ ଆମେ ଏହା ବିଶ୍ୱାସରେ କରୁ। ଆପଣ ସବୁବେଳେ ପାଇଁ କର୍ମ କରିବା ସ୍ତରକୁ ଉତ୍ଥିତ ହୁଅନ୍ତୁ, ତେବେ ଜମା ଫଳ ନ ପାଇଲେ ବି ଆଶା ରଖିବେ ନାହିଁ, ସେତିକି ବେଳେ ହିଁ ଫଳ ପ୍ରାପ୍ତି ହେବ। ଆପଣ କିଛି ପାଇବା ପାଇଁ ଏହା କରୁନାହାନ୍ତି, ଆପଣ କରୁଛନ୍ତି କେବଳ ଆପଣ ପ୍ରେମ କରନ୍ତି ଈଶ୍ୱରଙ୍କୁ। ଆଜି ଆମେ ଉଦ୍ୟମର ଶକ୍ତି ବିଷୟରେ ଆଲୋଚନା କରୁଥିଲୁ ଏବଂ ମୂଳ କଥା ହେଲା ଆମେ କହୁଥିଲୁ କେବେ ହାର ନ ମାନିବା ପାଇଁ। ଆପଣ ଜାଣନ୍ତି, ପ୍ରଗତିର ଶ୍ରେଷ୍ଠ ମୂଲ୍ୟ ହେଲା ପୀଡ଼ା, କିନ୍ତୁ ଏହା ହିଁ ଉଦ୍ୟମ। ଜଣେ ଲୋକ ସେଇ ରାସ୍ତାରେ ଯିବ, ସେଇ ରାସ୍ତା ଯାହା ହେଉଥାଉ ନା କାହିଁକି, ଯଦି ସେ ପ୍ରକୃତରେ ଯୀଶୁଙ୍କୁ ଜାଣିବାକୁ ଏବଂ ଶକ୍ତିଶାଳୀ ଜୀବନ ବ୍ୟତୀତ କରିବାକୁ ଚାହେଁ। ଆମେ କଷ୍ଟରେ ରହିବା ପ୍ରଭୁ ଚାହାନ୍ତିନି, କିନ୍ତୁ ଆମେ ଯେଉଁ ପଥରେ ଯିବା ଦରକାର, ଯଦି ସେଇ ପଥରେ ଯାଇ ଶେଷରେ ପହଞ୍ଚି ପାରିବା, ତେବେ ଈଶ୍ୱର ଆମକୁ ଅମାପ ସଫଳତା ଦେବେ। ଆପଣ ଏକ ସୁନ୍ଦର ଜୀବନ ଉପଭୋଗ କରିପାରିବେ ଯାହା ଆପଣଙ୍କ ପାଇଁ ଆଶାତୀତ। ଆପଣ ମନେ ରଖନ୍ତୁ, ଗୋଟେ ସୁନ୍ଦର ରାସ୍ତା ଦେଇ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ